କହିଲେ ଯେ ଆମକୁ କ'ଣ ଦରକାର?
ହଁ, କଣ ଦରକାର?
ଅଦା ଖାଇବାରେ ଗୋଟେ ପିଲା ପଳେଇ। ଆମେ କହିଲୁ ନାଇଁ, ଆମକୁ କିଛି ଦରକାର ନାହିଁ, କାହିଁକିନା ଆମେ ବଞ୍ଚିବା ପାଇଁ ଅଳ୍ପ ଦିଟା ଖାଇବା କଥା।
ଆମେ ବଞ୍ଚିବା ପାଇଁ ଖାଇବା ଦରକାର।
କିନ୍ତୁ କିଛି ଲୋକ ଦୁନିଆରେ ଅଛନ୍ତି ଯିଏକି ଖାଇବା ପାଇଁ ବଞ୍ଚୁଛନ୍ତି।
ଏତେ ଉଠି ପଇଲାଣି ମୋର।
ଏଇଭଳିଆ ବେଜିତ କରିବା କଥା ନୁହଁ। ଏ ଦେଖୁନ, ତୁ ବଞ୍ଚିବା ପାଇଁ ଖାଉଛୁ ନା ଖାଇବା ପାଇଁ ବଞ୍ଚୁଛୁ?
ଜମା ମୋ ଭାଇ ସେମିତି କହିବନି, କହିଦଉଛି। ପାଖରେ ବସିଛ, ଭଲ ଦର୍ଶନ ଅଛି ବନ୍ଦ।
ନା ନା, ତୁ
ତ ସିଧାସଳଖ ଦେଖିପାରୁଥିବେ ଆପଣମାନେ, ସିଏ ବାକି ଥିଲେ ଆମର କୁଣିଆ ମିତ୍ର ନୁହଁ ତ ନିଜ ଲୋକ ବୋଲି ତାଙ୍କୁ ତଳେ ବସେଇଦେଲୁ। ଦିନ ଅଧିକା ଲୋକ, ସେ ତଳେ ବସି ଖାଆନ୍ତୁ। ଆମେ ତ ଭିଆଇପି ଲୋକ, ଆମେ ଉପରେ ବସି ଖାଇବା ଲୋକ, ଆମେ ଉପରେ ବସି ଖାଇବୁ। ହଁ, ମୁଁ ତ ପୁରୁଖା ଲୋକ ନା, ଆମେ ତ ମୁଖିଆ ଲୋକ। ତ ମଝି ଲୋକଟା ଟିକେ ଭଲ କି ଦିଅ। ସେ ଲାଜ କରି ଖାଇବାକୁ ଭାରି ଇଚ୍ଛା ତାର, କିନ୍ତୁ ଖାଇପାରେନା ସେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 6ଟା ବି ବାଜିନି, 5:30। ଆଉ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ରାତି ଅନିଦ୍ରା ହେଇକି ଆମେ ପଳେଇ ଆସିଥିଲୁ କେଉଁଠିକି? ସୂର୍ଯ୍ୟ ଭାଇଙ୍କ ଘରକୁ, ମାନେ ତାଙ୍କ ଭାଇଙ୍କ ପୁଅର ଏକୋଇଶିଆକୁ। ଆଉ ସକାଳ, ଆରେ ସକାଳୁ ସକାଳୁ ଆମର ବ୍ଲଗ୍ ବି ଷ୍ଟାର୍ଟ ହେଇଯାଇଛି। ବାକି ଏମାନେ ଶୋଇଛନ୍ତି, ତପନ ତାର ଏଡ଼ିଟ୍ କରୁଛି। ତପନ ଟୋଟାଲ୍ ଶୋଇନି। ତ ଦେଖିଥିଲେ ଭଗବତୀ ମନ୍ଦିର, ଆଉ ଇଏ ହେଉଛି ଆମର ଭଗବତୀ ମନ୍ଦିର, ଯେଉଁଠି ଆଜି ହେଉଛି ଆମର ଭୋଜି। ସୂର୍ଯ୍ୟ ସିଆଡ଼େ ଅଖା ଟେକିକି ନେଇ ପଳେଇଲେଣି। ବାକି ଟଲିରେ ତ ସବୁ ଜିନିଷ ଆସିଥିଲା, ଖାଲି କରିଦେଲେଣି ଭାଇମାନେ ଆଉ ସୂର୍ଯ୍ୟ ଭାଇ। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି ସାଲେପୁରରୁ, ଆଉ ସାଲେପୁରର ୱେଦର ଦେଖେଇକି ବ୍ଲଗ୍କୁ ଷ୍ଟାର୍ଟ କରିବି। ଆଉ ଆଜି ପୁରା ମସ୍ତି, ଭୋଜି ଭାତ, ଆଉ ସମସ୍ତେ ଆସିବାର ଅଛି। ଜୋର ଲଗା କେ ହଇସା, ଉଠା ଉଠା ଉଠା। ଏ ରୋ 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 ଆଉଛନ୍ତି। ଆ ଜିନିଷ ନେଇଯାଅ, ଖାଲିଟାରେ କାହିଁ ଯାଉଛ? ମାଡ଼ି ଯିବ ସେ ପଛ। ଆମକୁ ବସେଇ ନେଇଯାଅ, ନହେଲେ ଆମକୁ ବସେଇ ନେଇଯାଅ। ଯାଉ ଯାଉ ଯାଉଛି। ସାଇତିକି ବୁଲେଇକି ଲଗାଅ। କ'ଣ ହେଲା, ଲାଖିଗଲା? ସାଇତିକି ସାଇତିକି ବୁଲେଇ ଲଗାଅ। ମାରି ଦେଇଥାନ୍ତା ଏଇନା ପିଟିକି ଆମକୁ। ଓ ହୋ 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 ହୋ, ଏଇ ଚଢ଼େଇ ଦବ ନା କ'ଣ ବା? ଆଉ ଗୋଟେ ଟ୍ରିପ୍ ଯିବ ତ? ହଉ ଚାଲ ତାହେଲେ।
ଗୋଟେ ଟ୍ରିପ୍ 700 ଟଙ୍କା।
ଏଇ ଆଜି ତାହେଲେ ହେଇଯିବ ଏଠି ସକାଳୁ, ଆଉ ଦିନ ସାରା ଖଟିବାର ନାହିଁ। ଆଉ ଆଜି ଲେବର ଡ୍ୟୁଟି ଯିବାର ନାହିଁ ଦିନ ସାରା।
ଆଜି ନା ସାର୍ କୁଆଡ଼େ ଯିବାର ନାହିଁ।
ସକାଳୁ ସକାଳୁ ଗାଁର ମାହୋଲ ପୁରା ଅଲଗା। ସାଇଡ଼ରେ ନଈ, ଆମେ ଯାଉଛୁ ସୂର୍ଯ୍ୟର ମୋର, ଇଏ ଆସିଲେନି। କୁଆଡ଼େ ଯିବୁ, କୁଆଡ଼େ ଯିବୁ, ବାଟ ପାଉନୁ। ଆଉ ପାଣି, ପୋଖରୀ ପାଣି ଯାଉଛି, ଗାମୁଛା ଦେଖି ଜଣା ପଡୁଛି। ସାଇଡ଼ରେ ବଡ଼ ନଈ, ପୁରା ଅଲଗା ପ୍ରକାର ସିନ୍ ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି ସିନ୍ଟା। ଆଗରେ ପୁରା ଫାଙ୍କା ଅଛି ସବୁ। ଦେଖୁଛ ନଈ ପଛପଟେ ବିରାଟ ବଡ଼ ନଈ ବା, ଅଲଗା ପ୍ରକାର ଦେଖାଯାଉଛି।
ନଈ।
ଆରେ ସେପଟେ କ'ଣ ଗୋଟେ ଏଠି ଗୋଟେ କ୍ରେନ୍ ବଗେରା ଲାଗିଛି। ଆଚ୍ଛା, ବ୍ରିଜ କାମ ଚାଲିଛି ସେପଟେ, କ୍ରେନ୍ ଲାଗିଛି, ବ୍ରିଜ କାମ ଚାଲିଛି। ଖଜୁରୀ କୋଳି ବି ଏପଟେ ହେଇଛି। ଓ ବଢ଼ିଆ ଲାଗୁଛି ଆ, ନଈ ପୁରା ଅଲଗା ପ୍ରକାର ଦେଖାଯାଉଛି। କାମ ସାରିକି ଆମେ ଏବେ ପଳେଇ ଆଇଲୁ କୁଆଡ଼େ? ସାଲେପୁରର ହାଟ।
ସାଲେପୁରରେ ବହୁତ ସାରା ମେସେଜ ଆସିছে ସାଲେପୁର, ବହୁତ ସାରା ସବସ୍କ୍ରାଇବର ଅଛନ୍ତି ତମର, ବିଶେଷ କରି ତମର।
ସକାଳୁ ସକାଳୁ ଚଷ। ତମର ଆଉ ଟିମ୍ର ତ।
ନାଇଁ ନାଇଁ, ବିଶେଷ କରି ତମର ବହୁତ ସାରା ସବସ୍କ୍ରାଇବର ଅଛନ୍ତି ସାଲେପୁର।
ତ ଏବେ ମାର୍କେଟରୁ କିଣାକିଣି କରିକି ନିଆହବ, ସେଥିପାଇଁ ଆମେ ଟିକେ ବୁଲୁଛୁ ମାର୍କେଟ ଦେଖିବା। ସାଲେପୁରର ମାର୍କେଟଟା, ମାନେ ହାଟଟା। ଆମର ସେପଟେ ଯେମିତି ଡମଣା ହାଟ, ସାଲେପୁରରେ ସେମିତି ଏଇ ହାଟଟା। ଚାଲ ଚାଲ, କ'ଣ ନେବାର ଅଛି ନେଇକି ଯିବା। ଆଉ ସେ କୋଉଠି ଅଛନ୍ତି କି? ଏ ହାଟକୁ ଆସିଲେ ସକାଳୁ ସକାଳୁ ପୁରା ସଜ ପରିବା ପାଇଯିବେ। ଦେଖିଲ, ସଜ ପରିବା ଏଇ ପୁରା ମାନେ ତୋଳା ପରିବା ସବୁ ଏଠି। ସବୁ ଏଠି କ'ଣ କରୁଛନ୍ତି? ଏତେ ମେଣ୍ଢା ସେପଟେ ପଇଛନ୍ତି, ମେଣ୍ଢା ପୁଳେ ଏଠି ପଇଛନ୍ତି, ମେଣ୍ଢା ପୁଳେ। ଏଇ ସାବିତ୍ରୀ ପାଇଁ ଫଳ ଥୁଆ ହେଇଛି ଆଜି। ସାବିତ୍ରୀ ବା ଆଇଥିଲୁ, ନେଇକି ଯାଉଛୁ ପରିବା। ସୂର୍ଯ୍ୟ ଭାଇ ବଇଛନ୍ତି ଟାଙ୍କି ଉପରେ, ହ୍ୟାଣ୍ଡେଲ କତିକି ପଳେଇଲେ କି? ମାନେ ତପନ ଭଳିଆ ଗୋଟେ ମଣିଷ ବଇଛି ବା ମଝିରେ। ନା, ତାରି ଭଳିଆ ବଇଛି ଗୋଟେ ମଝିରେ। ସୂର୍ଯ୍ୟର ମୋର ପୁଣି ହାଟରୁ ଜିନିଷ ନେଇକି ଯାଉଛୁ। ଏ ବୋଉ, ଏଟା କ'ଣ? ଏ ଏ ଏ ଏ, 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 ହାଉଲେ ହାଉଲେ, ଇଏ ତପନ ନା କ'ଣ ଇଏ? ସିରିୟସଲି ତପନ ଭଳିଆ ଦେଖାଯାଉଛି, ବୋବେଇଲା ବି ସେଇଭଳିଆ। ପରିବା ଆଣି ସାରିଲା ପରେ ଆମେ ଯାଇଥିଲୁ ଖାଇବା ପାଇଁ ସୂର୍ଯ୍ୟର ମୋର। ଖାଇ ଦେଇକି ପୁଣି ସେଠୁ ଛେନା ନେଇକି ଆସିଲୁ। ଇଏ ଏପର୍ଯ୍ୟନ୍ତ ତିନି ଜଣ ଯାକ ଶୋଇଛନ୍ତି, ଆଙ୍କର ଦେଖା ସାକ୍ଷାତ ନାହିଁ, ଉଠୁନାହାନ୍ତି। ଇଏ ଉଠିବେନି ବୋଧେ ଆଜି।
ସକାଳୁ କେତେ କାମ କରିସାରିଲେଣି କହିଲ?
ହଁ, ଯାଇ କହିଲେ ସେ ବିଶ୍ୱାସ କରିବେନି।
ପ୍ରେମ ଭାଇକି ବହୁତ ବହୁତ ଧନ୍ୟବାଦ, ନହେଲେ ମୁଁ ଆଜି ହଇରାଣ ହେଇଯାଇଥାନ୍ତି ସତରେ।
ହଉ ହଉ, ଖାଇବାକୁ ଦେଇଦବ। ତା ରୋଷେଇ ଚାଲିଛି ବା, ରୋଷେଇ ଚାଲିଛି। ଚାଲ ମୁଁ ଦେଖେଇବି। ରୋଷେଇ ସକାଳୁ ହେଲେ ପୁଣି ଖରା ବେଳକୁ ରେଡ଼ି ହେଲେ ସମସ୍ତେ ଆସିକି ଖାଇବେ ନା। ଏଇଠି ହେଉଛି ରୋଷେଇ, ଦେଖ।
ବେସନ କଟା ହଉଛି, ବେସନ।
ହଁ, ଏଇ ସାଇଜରେ କଟା ହେଇଛି ପୁରା ବେସନ। ବଡ଼ ବଡ଼ ହଣ୍ଡା ବସେ ଖଟା। ଆମ୍ବ ତ ଗଛରୁ ତୋଳି ଦେଇଥିବ ବୋଧେ, କିଣା ହେଇକି ଆଇଛି।
ସେପଟେ କ୍ଷୀରି ବସି।
କ୍ଷୀରିଟା ଆଗେ ବସା ହେଇଯାଏ ବା। ବେସନ ତ ଏଇଟା ମୋର ଫେଭରାଇଟ୍ ଆକ୍ଚୁଆଲି ବେସନ।
ବେସନ ପୋଟଳ।
ହଁ, ଚାଲୁ ଚାଲ ଯିବା, ଆଙ୍କୁ ଡାକିବା।
ହଁ।
ଦେଖିବା ଉଠୁଛନ୍ତି ନା ନାହିଁ। ହଉ ଚାଲ ଯିବା ଘରକୁ, ତାଙ୍କୁ ଡାକିବା, ଉଠୁଛନ୍ତି ନା ନାହିଁ ଦେଖିବା। ଏଇଟା ଯାଇଥିଲୁ, ଆମେ ଖାଇଥିଲୁ, ଆଙ୍କ ପାଇଁ ନେଇକି ଆସିଲୁ। ଇଏ ଏପର୍ଯ୍ୟନ୍ତ ଶୋଇଛନ୍ତି। ଆରେ ଉଠରେ, କେତେ କାମ ସାରିକି ଆମେ ଆଇଲୁଣୁ, ଇଏ ଏପର୍ଯ୍ୟନ୍ତ ଶୋଇଛନ୍ତି। ଆକୁ କୋଉଠି ରଖେ, ତଳେ ରଖ। ତାଙ୍କ ପାଇଁ ଖାଇବା ଆଣି ସାରିଲା ପରେ ଡାଇରେକ୍ଟ ମୁଁ ଶୋଇଛି, ସେ ଶୋଇଛି। ଉଠିଲି ଟିକେ କେତେଟା ବେଳୁ? 12:30। ଉଠିକି ଆସୁଥିଲୁ ନଈକୂଳକୁ। ଅଲରେଡ଼ି ଲୋକମାନେ ସବୁ ଖିଆଖିଇ କଲେଣି। ଏ ଚାରି ଜଣ ଯାକ ଆମେ ଥିଲୁ ନଈକୂଳ ପାଖରେ। ଏବେ ଯାଉଛୁ ଖାଇଦେବୁ ଟିକେ, କାହିଁକିନା କମେଡ଼ି ଭିଡ଼ିଓଟା ଆମର ଅପଲୋଡ଼ ହେବାର ଅଛି। ତ ଏଇଠି ଅପଲୋଡ଼ ହେଉନି, ଯିବାକୁ ପଡ଼ିବ ଆମକୁ କୁଆଡ଼େ 5G ଯୋଉଠି ଆସୁଛି। ଆଉ ଏ ଖାଇଦେବା ଦବ ନା। ସନ୍ଧ୍ୟା ଆମର ହେଇଗଲା 6ଟା। ଧନ, ଧନ, ତମେ ଶୋଇଛ? ଚିହ୍ନି ପାରୁଛ ଟି?
ମୁଁ କିଏ?
ଇଏ କିଏ କହିଲ? ହଁ, ଲାଇଟ୍ ପଡ଼ିଗଲା କି? ହଁ, ମୁଁ କିଏ ଟିକେ କହିଲ? ମୁଁ କିଏ? ମୁଁ କିଏ?
ଇଏ ଧନ। କୋଉ ଧନ ବା?
ପାଗଳା ହେଇଯାଇଛି ତପନ।
ଇଏ କିଏ? ଇଏ ଚିହ୍ନି ପାରୁନାହାନ୍ତି?
ଜାଣିପାରୁନାହାନ୍ତି ଆମେ ଅଛୁ ବୋଲି ଏଇଠି।
ହଉ।
ଆରେ ଘରକୁ ଯିବନି କି? ଘରକୁ ଯିବନି କି ତମେ ସାଲେପୁର?
52 10ଟା ହେଲାଣି।
ଘରୁ ଫୋନ କରିଥିଲେ, ଭାଉଜ ଫୋନ କରିଥିଲେ।
ଭାଉଜ ଫୋନ କରିଥିଲେ, ଫୋନ ଉଠଉନ। ଭାଉଜ ଫୋନ କରିକି କହିଲେଣି, ଯାଅ ଘରକୁ ଉଠିକି ଯାଅ।
ସେ ତମ ପୁଅର ଏଠି 21।
ତମ ପୁଅର ଏଇଠି।
21 ପରା।
ଏହାକୁ ଚିହ୍ନି ପାରୁଛ? ସେ ଭୁଲି ଯାଇଛନ୍ତି ସବୁ।
21ଟି ପହଞ୍ଚିବ ଘରେ କେମିତି?
ପଳେଇବା ପଳେଇବା। ତ ଏପର୍ଯ୍ୟନ୍ତ ଶୋଇଥିଲୁ ସମସ୍ତେ, ଉଠିଲା ପରେ ସୂର୍ଯ୍ୟ ଭାଇ ଶୋଇଛନ୍ତି, ସେ ଭୁଲି ଯାଇଛନ୍ତି ସବୁ ଆମେ ଅଛୁ କୋଉଠି। ସେ ଯାଉଛନ୍ତି ଭୁବନେଶ୍ୱର। ପଳେଇବା। ବହୁତ ସମୟ ହେଇଗଲା ରେଷ୍ଟ। ଏବେ ଆସିଲୁ କୁଆଡ଼େ ଆମେ? ଆମର ଚାଲିଛି ପାଲା, ଯୋଉଟାକି ହବ ରାତି ସାରା। ଆମ ଭିତରେ ପାଲା ଗାୟକ ହେଲେ ମେନ୍ ପାଲା ଗାୟକ ଆମର ଇଏ। ହଁ, ବଟ୍ ଆମର ଚାଲିଛି ସେଠି ପାଲା। ତ ଚାଲ ଯିବା, ବସିକି ଟିକେ କିଛି ଭଲ ଗୁଣ ନେବା। ଏଇଭଳିଆ ଲୋକଙ୍କ ସହ ରହିଲେ ଖରାପ ଗୁଣ ଗୁଡ଼ା ଖାଲି ମୁଣ୍ଡରେ ବସୁଛି, ତା ଛଡ଼ା କିଛି ନୁହଁ। ଏ ଦେଖୁନ, ଏ ଯଦି ପାଖକୁ କେତେବେଳେ ପଳେଇ ଆଇଲାଣି ମୁଁ ଜାଣିପାରୁନି, ଦେଇଥାନ୍ତା ଖୋବି ମତେ ଏଇନା। ତ ଚାଲ ଯିବା ପାଲା ଦେଖିବା। ପାଲା ଦେଖି ଦେଖି ଆମେ ଆସିକି ପହଞ୍ଚିଗଲୁ କୋଉଠି, ଯୋଉଠି ଆକ୍ଚୁଆଲି ଆମକୁ ପହଞ୍ଚିବାର ଥିଲା।
କିନ୍ତୁ ଆମେ କିନ୍ତୁ ଆମେ ପହଞ୍ଚି ପାରିଲୁ।
ନା ଅଲରେଡ଼ି ସରିଗଲାଣି। ହଁ, କିନ୍ତୁ ଆମେ ପହଞ୍ଚି ପାରିଲୁନି ଏଇ ଲୋକ ଯୋଗୁ।
ମୋ ଲୋକ ଏ ମୋ
ସରି, ଏଇ ଲୋକ ଯୋଗୁ। ନା ନା, ସରି, ବାଡ଼େଇ ଦବା।
ଆଡୁ ସାଡୁ ତମେ କୁହ।
ହଁ, ଏଇ ଲୋକ ଯୋଗୁ।
ଆଡୁ ସାଡୁ ତମେ କୁହ ନା।
ତ ଚାଲ ମୁଁ ଦେଖଉଛି। ଆକ୍ଚୁଆଲି ଆମର ପୁଅ ନାଁ କ'ଣ?
ଆକ୍ଚୁଆଲି ପୋଖରୀ
ପୁଅ ନାଁ ହଉଛି ଆମର ସତ୍ୟ ସାଇ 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 ଶୁଭମ, ସାଇ ଶୁଭମ।
ସାଇ, ସାଇ।
ତମେ ଫାଷ୍ଟ କନଫର୍ମେସନ।
ନାଁ କ'ଣ ଦିଆହେଲା ମାଉସୀ?
ପାର୍ଥ ସାରଥୀ।
ହଁ, ପାର୍ଥ ସାରଥୀ। ନାଁ ଜାଣିନ, ଏଠି ଆସିକି ଆମ ଗୋଡ଼ରେ ଅଭୟା ଲୋକ। ଆମର ହଉଥିଲା ଏଇଠି ପୂଜା, ଅଲରେଡ଼ି ପୂଜା ସରିଗଲାଣି। ମୁଣ୍ଡିଆ ମାରିବୁ ତୁ? ତୁ ଏକା ପଶିଲେ ବାହାରିଲା ପରେ ଆମେ ପଶିବୁ।
ନନା ଫଟୋ ଟିକେ ଉଠା।
ନନା ତମ ଚୁପଚାପ ବସିଛନ୍ତି, ଆଉ କ'ଣ କହିବି ନନା। ସୁରେଇ ଆସ, ତମ ନାଁ ଜାଣିନ କ'ଣ ତମର, ମୁଁ ବୁଝିପାରୁନି।
ପାର୍ଥ ପୁଅ ନାଁ ଚେଞ୍ଜ ହେଇଗଲା।
ଇଏ ହେଉଛି ଆମ ପୁଅ।
ମାମୁଁ ଯୋଉଟା ଦେଲେ ସେଇଟା ଓରିଜିନାଲ ନା ମାମୁଁ ଯୋଉଟା ଦେଲେ ବୁଲୁ ନା ଆମର ପାର୍ଥ ସାରଥୀ ନା।
ଶୋଇଛି ଆରାମସେ ସେ ପୁରା। ସଇଲା ତମର ମୁଣ୍ଡିଆ ମାଇଲ? ତପନ ତ ଏକା ପଶିଥିଲା, ଆଉ ତମେ ପଶି ପାରିନଥିବ।
ପିକୁନ ମୋର ମାଇଲ।
ଦି ଜଣ ମିଶିକି। ଆଚ୍ଛା ହଁ ଯେ, ତପନ ଏକା ପଶିଲା ବେଳେ ତୁ ତ ପଶି ପାରୁନଥିବୁ, ସେ ବାହାରିଲା ପରେ ପଶିଥିବ।
ସେଇ ମାରିଲୁ।
ଓହୋ, ଆଚ୍ଛା ଆଚ୍ଛା, ହଉ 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 ହଉ, ଚାଲ ଚାଲ ତଳକୁ ଚାଲ। ପୁଣି ମୋର କୋଉଟା? ମୋର କୋଉଟା ମତେ ଦବୁନୁ ଗୋଟେ?
ଗୋଟେ ଗେଲ କରିଦେ।
ମୋର କୋଉଟା?
ଭାଇ ଗୋଟେ ଗେଲ କରିଦେ, ଭାଇ ଗୋଟେ ବଢିଆ ଜିନିଷ ଦେବେ, ଗେଲ କରିଦେ।
ଆରେ ମୋର କୋଉଟା?
ଆରେ ପଛରେ ରହିଯାଅ।
ଆ ମୋର ଦଉନୁ।
କିଏ
ନା, ସେ ଦବନି। ଆଚ୍ଛା ଆଡ଼େ ମୁଁ ଆଉ ତତେ କାକେଇବୁନି, ଯା ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ପାଲା ଯିବୁ? ହଁ ଚାଲ ଯିବା, ପାଲା ଯିବା ଚାଲ।
ପାଲା।
ତାପରେ ଆଗେ ଖାଇଦବା, ତାପରେ ପାଲା ଯିବା। ଏବେ ଖାଇବ କ'ଣ? ଏବେ କ'ଣ ଖାଇବ? ତପନକୁ ଦେଇଦେଲେ ସେ ଖାଇଦବ, ତା ପେଟରେ ବହୁତ ଜାଗା ଅଛି।
ହଉ, ଏବେ ମାଉସୀ କହୁଥିଲେ ଖାଇବା ପାଇଁ, କିନ୍ତୁ ଏବେ ଇଚ୍ଛା ନାହିଁ ଖାଇବା ପାଇଁ। ଏ ଲାଇଟ୍ଟା ଅନ୍ଧାର ହେଇଯାଉଛି। ଦେ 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 ବୁଝିଲୁ। ଆରେ ଦଉନୁ। ହଉ ଛାଡ଼, ନ ଦେ। Bye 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 bye. ପୂଜା ସରିଯାଇଥିଲା, ଖାଲି ଖାଇବା ବାକି ଥିଲା। ଏବେ ଆମେ ବସିକି ଖାଉଛୁ, ଆମେ ତିନି ଭାଇ। ଇଏ ଏଟାକୁ ମୁଁ ଭାଇରେ ଗଣୁନି, ଏଟା କୁଳାଙ୍ଗାରଟା। ଆମେ ବସୁଛୁ ତଳେ। ଆମକୁ ବହୁତ ଦୁଃଖ ଲାଗୁଛି କହିବା ପାଇଁ।
ମାନେ ଭାଇ ବସି ପାରିଲେନି ବୋଲି ସେ ତାଙ୍କ ପାଇଁ
କାନ୍ଦଟା ଭିତରୁ ନାଇଁ, ଆକ୍ଚୁଆଲି ସତ କଥା, ସେ ଉଠି ପାରିବେନି ବୋଲି ବସିନି।
ଦେଖୁନୁ ଟିକେ, ଦେଖୁନୁ ଟିକେ। ସାଡ଼େ ସାଡ଼େ ଟିକେ ଦେଖ।
ଏ ଦେଖୁଥିବେ ଆଉ ମୁଁ ଆଉ କ'ଣ କହିବି, ଆଉ କିଛି ମୁଁ କହିପାରିବିନି। ଆଉ ହଁ, ଇଏ ଆମ ଓମକୁ ବସା ହେଇଛି ଏଥିପାଇଁ। ହଁ, ଖଟା ହେଲା। ଏଇ ଯୋଉ ମାଉସୀ, ଯୋଉ ୟାକୁ ତପନକୁ ଟିକେ ପୋଟଳ ଦବ। କୋଉଠି ଭିଡ଼ିଓରେ କହିନଥିଲି ନା?
ନାଇଁ ନାଇଁ।
ପିକୁନୁ, ତୁ ନହେଲେ ପୋଟଳ ଖାଉନୁ, ଖା। ଆରେ ଭଲ ବେ। ହଁ, କି କଥା ଏଗୁଡ଼ା, ଖାଇବା କଥା ନା ଆଉ।
ଛେନା ବେସନ ଖାଇବି।
ଓହୋ ହୋ। ବାକି ଖରାବେଳେ ଆମେ ଯାହା ଖାଇଥିଲୁ ସେଇଆକୁ ଖାଇବୁ। ମାନେ ବହୁତ ବଢ଼ିଆ ଟେଷ୍ଟ ରୋଷେଇ ଥିଲା। ସେତେବେଳେ ବୋଧେ ମୁଁ କହିନଥିଲି, ତ ବହୁତ ବଢ଼ିଆ ଲାଗିଲା। ଚାଲ ଖାଇଦେବା। ଆଣ୍ଟିକୁ ମାଉସୀ କହିଲେ ଯେ ଆମକୁ କ'ଣ ଦରକାର?
ହଁ, କ'ଣ ଦରକାର?
ଅଦା ଖାଇବାରେ ଗୋଟେ ପିଲା ପଳେଇଛି। ଯେ ଆମେ କ'ଣ କହିଲୁ କହିଲ?
ଆରେ ନାଇଁ।
ଆମେ କହିଲୁ ନାଇଁ, ଆମକୁ କିଛି ଦରକାର ନାହିଁ, କାହିଁକିନା ଆମେ ବଞ୍ଚିବା ପାଇଁ ଅଳ୍ପ ଦିଟା ଖାଇବା କଥା।
ଆମେ ବଞ୍ଚିବା ପାଇଁ ଖାଇବା।
କିନ୍ତୁ କିଛି ଲୋକ ଦୁନିଆରେ ଅଛନ୍ତି ଯିଏକି ଖାଇବା ପାଇଁ ବଞ୍ଚୁଛନ୍ତି।
ଏତେ
ଏଇଭଳିଆ ବେଜିତ କରିବା କଥା ନୁହଁ।
ପଡ଼ିଲାଣି ମୋର।
ଏ ଦେଖୁନ। ପାଣି ପିଇଦେ, ଖାଇବୁ ନହେଲେ ଖାଇବୁନି। ପିକୁନୁ, ସତ କଥା ନା ନାଇଁ କହୁନୁ? ତୁ ବଞ୍ଚିବା ପାଇଁ ଖାଉଛୁ ନା ଖାଇବା ପାଇଁ ବଞ୍ଚୁଛୁ?
ଜମା ମୋ ଭାଇ ସେମିତି କହିବନି, କହିଦଉଛି। ପାଖରେ ବସିଛ, ଭଲ ଦର୍ଶନ ଅଛି ବନ୍ଦ।
ନା ନା, ତୁ କହୁନୁ, ତୁ ଖାଇବା ପାଇଁ ବଞ୍ଚୁଛୁ ନା ବଞ୍ଚିବା ପାଇଁ ଖାଉଛୁ?
ନାଇଁ ନାଇଁ, ବଞ୍ଚିବା ପାଇଁ ଖାଉଛି।
ହଁ, ବଞ୍ଚିବା ପାଇଁ ଖାଉଛୁ ତ। କିଛି ଲୋକ
ଖାଇବା ପାଇଁ।
ଆଉ କହିବନି, ଆମେ ଖାଇଦଉ, ତାପରେ କଥା ହବା।
ଭାଇ ସବୁବେଳେ ବେଶୀ କରୁନା, କହିଦଉଛି।
ହଉ।
ଠିକ କରୁନ।
ହଁ।
ହେଲା।
ହଁ ଲୋ। ହଁ ଲୋକା, ଏ ଦି ଟୋପା ଲୁହ ବୋହି ପଡ଼ିଲାଣି ବାହାର।
ଆଖି ଲୁହ ବୋହି ଯାଉଛି, ଆଖି ଆଉ ଦିଶୁନି। ଭାଇ କଥା କହିଲା କିଛି ଦିଶୁନି।
ଛାଡ଼, ଖାଇଦେ ଖାଇଦେ।
ମାରି ଯାଉଛି।
ଖାଇଦେ।
ତ ସିଧାସଳଖ ଦେଖିପାରୁଥିବେ ଆପଣମାନେ, ସିଏ ବାକି ଥିଲେ ଆମର କୁଣିଆ ମିତ୍ର ନୁହଁ ତ ନିଜ ଲୋକ ବୋଲି ତାଙ୍କୁ ତଳେ ବସେଇଦେଲୁ। ଦିନ ଅଧିକା ଲୋକ, ସେ ତଳେ ବସି ଖାଆନ୍ତୁ। ଆମେ ତ ଭିଆଇପି ଲୋକ, ଆମେ ଉପରେ ବସି ଖାଇବା ଲୋକ, ଆମେ ଉପରେ ବସି ଖାଇବୁ। ହଁ, ମୁଁ ତ ପୁରୁଖା ଲୋକ ନା, ଆମେ ତ ମୁଖିଆ ଲୋକ। ଆଉ ସେ ପ୍ରେମ ସେ ମଝି ଲୋକଟା ଟିକେ ମାଉସୀ ଭଲ ଲାଗିଥିଲା। ସେ ମଝି ଲୋକଟା ଟିକେ ଭଲ କି ଦିଅ। ସେ ଲାଜ କରି ଖାଇବାକୁ ଭାରି ଇଚ୍ଛା ତାର, କିନ୍ତୁ ଖାଇପାରେନା ସେ।
ଆରେ ଇଏ କ'ଣ ଟ୍ରେନ୍ ଲାଇନ୍ ଭଳିଆ ଲାଇନ୍ ହେଇକି ଯାଉଛ ସବୁ? ଆଉ ଭଲସେ ଯାଉନ। ଆରେ ଆଇଛନ୍ତି ଭୋଜି ଖାଇବା ପାଇଁ। କାଇଁ କାଇଁ କାଇଁ? ଏ ଆମ ଝିଅ ସେଠି।
ଇଏ କାର?
ସୁରେଇ, ହେ ତୁ କ'ଣ ଏପଟେ ଅଛୁ? ତୁ କ'ଣ ଦେଖା ନାହିଁ ସକାଳୁ? ହାଁ, କୁଆଡ଼େ ଆଇଛୁ ତୁ? କୁଆଡ଼େ ଆଇଛୁ? ଏ ହେ ପଇଲା। ତୁ ଖାଲି ପଢ଼େ, ସେଇଭଳିଆ ଖାଲି ପଢୁଥା।
ସୂର୍ୟା ଭାଇ କିଏ?
ହଁ।
ବାପାକୁ ଭାଇ କହିବୁ ନା କଣ?
କିଏ କିଏ କହିଲୁ? କିଏ ସୂର୍ୟା? କିଏ ହାତ ଦେଖେଇଥିଲୁ? କିଏ?